ଗାଁରେ ଭିନ୍ନ ଭିନ୍ନ ସଂସ୍କୃତି ପରମ୍ପରା ଥିବାବେଳେ ସେଠାରେ ବିଭିନ୍ନ ପ୍ରକାର ନୀତି ନିୟମ ମଧ୍ୟ ଦେଖିବାକୁ ମିଳିଥାଏ। ସେମିତି ଏକ ଗାଁ ହେଉଛି ହିମାଚଳ ପ୍ରଦେଶର ମାଲାନା ଗାଁ। ଏହି ଗାଁରେ ଅଦ୍ଭୁତ ନିୟମ ସହିତ ପରିଚିତ ହେବା ପାଇଁ ବହୁ ସଂଖ୍ୟକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସନ୍ତି। ଯଦିଓ ଗାଁକୁ ବାହାର ଦେଶର ପର୍ଯ୍ୟଟକ ଆସନ୍ତି, ତେବେ ସେମାନଙ୍କୁ ଏଠାକାର ଜିନିଷ ଛୁଇଁବା ମନା। ତେବେ ସେଠାରୁ କୌଣସି ଜିନିଷ କିଣିବାକୁ ହେଲେ ଦୋକାନ ବାହାରେ ରହି ସେ କ'ଣ କିଣିବାକୁ ଚାହୁଁଛନ୍ତି ସେ କଥା ଦୋକାନୀକୁ କହିଥାନ୍ତି। କେବଳ ସେତିକି ନୁହେଁ, ଦୋକାନରେ ଥିବା ଜିନିଷକୁ ମଧ୍ୟ ସେମାନଙ୍କୁ ଛୁଇଁବାକୁ ଦିଆଯାଏ ନାହିଁ। ଦୋକାନରୁ ଖାଦ୍ୟ ପାନୀୟ ଆଦି ଯେକୌଣସି ଜିନିଷ କିଣିଲେ ସେମାନେ ଟଙ୍କାକୁ ଦୋକାନ ଚଟାଣରେ ରଖନ୍ତି। ଏହାପରେ ଦୋକାନୀ ଜିନିଷକୁ ଚଟାଣ ଉପରେ ରଖି ଟଙ୍କା ନେଇଥାନ୍ତି। ଏପରିକି ସେମାନଙ୍କର କୌଣସି ଜିନିଷକୁ ଯଦି ପର୍ଯ୍ୟଟକ ଛୁଇଁ ଦିଅନ୍ତି, ତାହେଲେ ସେମାନଙ୍କୁ ପୁଣି ଗାଧୋଇବାକୁ ପଡ଼ିଥାଏ। ମାଲାନାରେ ରହୁଥିବା ଏହି ଗାଁର ଲୋକମାନେ ଆଲେକ୍ଜାଣ୍ଡରଙ୍କ ବଂଶଧର ବୋଲି କୁହାଯାଇଥାଏ। ସେଥିପାଇଁ ସେମାନେ ନିଜକୁ ଉଚ୍ଚ ଆସନରେ ଦେଖିବା ପାଇଁ ବିଶ୍ୱର ଅନ୍ୟ ଅଞ୍ଚଳର ଲୋକଙ୍କୁ ନୀଚ ଦେଖାଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ସେମାନେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ସ୍ପର୍ଶ କରନ୍ତି ନାହିଁ। ତେବେ ସବୁଠୁ ମଜାଦାର କଥା ହେଲା, ଏହି ଗାଁରେ ମହିଳାମାନେ ଚାଷବାସ, ବ୍ୟବସାୟ, ରୋଷେଇ ଆଦି ସବୁ କାର୍ଯ୍ୟ କରୁଥିବା ବେଳେ ପୁରୁଷମାନେ ମୌଜ ମଜଲିସ କରନ୍ତି। ନିକଟରେ ଗାଁରେ ଏହି ଅଜବ ନିୟମର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ସେୟାର ହେବା ପରେ ତାହା ସମସ୍ତଙ୍କ ନଜରକୁ ଆସିଛି। Report, TVPCR.